ସାରେ, ଆପଣ ବିଶ୍ୱାସ କରିବେନି, 8 କିଲୋ ଭଳିଆ ଲାଗୁନି ମତେ।
ହଁ।
ନା।
ବସେ।
ତଥାପି ଭଲ ଆଜ୍ଞା।
କଣ ଭଲ?
ଯାହା ହଉ, ଆମ ଭିତରେ ଆଇଟମ ସବୁ ଅଛି, ବାହାରୁଛି। ଯାହା କହ, ପିଲାଟା କେତେ ପରିଶ୍ରମ କଲା, ଟଙ୍କା କଣ ଦେବିନି?
ଦବୁ।
ହଁ, ନଦେଲେ ଛୁଆ ମନ ଦୁଃଖ କରିବ।
କଣ ଦବୁ?
50 ଟଙ୍କା ଦେବି।
50 ଟଙ୍କା ଦବୁ?
ହଁ।
ଦେ।
ଯିବନା 50 ଟଙ୍କା ଦେ, 50 ଟଙ୍କାରେ କେତେ ଯେ ଏତେ କଥା।
ମୁଁ ପକେଟରେ କଣ ହାତ ମାରୁଛୁ?
ସାରେ, ସିନା କଥାଟା କହିଦେବି,
ହଁ।
ବାଟରେ ପଇସା ଖର୍ଚ୍ଚ ହେଇଯାଇଛି। ଯଦି କହିଦେବି ଶୂନଟା କାଟିଦିଅ, ଆଉ ଯାହା ହେଲା ଦେଇଦେବି।
5 ଟଙ୍କା ତଥାପି ମୁଁ ଖୁସି। ଦେ 5 ଟଙ୍କା ଦେ। ପୁଣି ପକେଟରେ ହାତ ମାରୁଛୁ।
ବିଲକୁଲ ନାହିଁ ଆଜ୍ଞା,
କଣ?
ବିଲକୁଲ ନାହିଁ ଆଜ୍ଞା।
ଚୁପିନି ବସ। ତୋ ବୋପା ଦିଏ କେହି ଦିଅନ୍ତିନି। ତମ ବଂଶରେ କେହି ଦିଅନ୍ତି?
ମୁଁ ଦେବି।
ତମ ବଂଶରେ କିଏ ଦିଏ?
ମୁଁ ତ ଦେବି, ବସୁଲ କଣ ପାଇବି?
ତୋ ବାପା ଗାଁରେ କେବେ ମାଛ ଚାନ୍ଦା ଦେଇଛି?
କାଇଁ ମାଛ ଚାନ୍ଦା ଦେବୁ? ଆମ ଘରକୁ ଲାଗିକି ଗାଁ ପୋଖରୀଟା, ଆମେ ତ ରାତି ଯାକ ଚଳିକି ପୁରା ଗଡିକି ମାରିକି ଖାଇବୁ, ଆମେ ଦବୁ କଣ? ଓ।
ହଁ, ଗାଁ କରେ ପୋଖରୀ।
ଗାଁ ଲୋକ ଜାଣିଛନ୍ତି ତାଙ୍କ ଘର ପାଖେ ପୋଖରୀ, ଇଏ ଜଗୁଛନ୍ତି ପୋଖରୀ, ଚାନ୍ଦା କଥା ନବନି।
ମାନେ ୟାଙ୍କ ଗାଁ ବାଲା ଚୋରି କରିକି ଆ ବୋପା ଖାଏ। ତୋ ଜେଜେ ବାପା ଗାଁରେ ଯାତ୍ରା ଚାନ୍ଦା କେବେ ଦେଇଛି?
ବିଲକୁଲ ଆମେ ଦବୁନୁ, ଆମେ ବାଣ ଦେଇଦେବୁ। ଚାନ୍ଦା କରିଦେଉଛୁ, ଆମେ ତ କୁମ୍ପି ବାଣ କରିକି ଦଉଛେ, ଗାଁ ଲୋକ ଚିମୁଟି ମାରନ୍ତୁ। ଚାରି ବଖରା ଘର ସବୁ ଗାଁରେ ପଡ଼ିଗଲା।
ତୋ ପୁଅ ଗଣେଶ ପୂଜା ଚାନ୍ଦା
ମୁଁ ତ ଦେବି, ମୋ ପୁଅ ଆଡ଼େ କଣ ଯାଉଛ? ମାନନୀୟ।
ତୋ ପୁଅ ଗଣେଶ ପୂଜା ଚାନ୍ଦା କେବେ ଦେଇଛି?
କଣ ଦବ? ତାପରେ ଛୁଆ ଦେଇଦନ୍ତି।
ତୋ ଭାଣିଜା ଖୁଦୁରୁକୁଣୀ ଓଷାରେ କେବେ ଚାନ୍ଦା ଦେଇଛି?
ମୋ ସ୍ତ୍ରୀ କାହାକୁ ଖୁଦୁରୁକୁଣୀ କରିବ? ସେ କରୁନି ଖୁଦୁରୁକୁଣୀ। ଏଠି ଅଛି ଯେ।
ଆଉ ତୋ ବୋପା କାହିଁ ତୁ କୋଉଦିନ ଦେଇଥିଲୁ? ଚୁପିନି ବସ।
ମୁଁ ଦେବି ଆଜ୍ଞା।
କଣ ଦବୁ?
ଗୋଟେ ଆଡଭାର୍ଟାଇଜ କରିକି ଦେବି ଆଉ।
କଣ ଦବୁ କହୁନୁ?
ମାନନୀୟ ମୋର ଅନିଦ୍ରିତ ରଜନୀ, ଅନିଦ୍ରିତ ଜାଗ୍ରତ ଜନତା, ଭାଇ ଓ ଭିଣେଇ ମାନେ। କଣ ଭିଣେଇ କହିଲେ ତୋର ଅସୁବିଧା ହଉଛି?
ମୂର୍ଖ।
କଣ ମୂର୍ଖ?
ଏଟା ଭଉଣୀ ନା ଭେଣେଇ?
ଶୁଣନ୍ତୁ ଆଜ୍ଞା, ପାଲା ଚାଲିଛି, ଏପଟେ ଭଉଣୀମାନେ ବସିଛନ୍ତି।
ହଁ।
ଯୋଉ ଭଉଣୀମାନେ ଆସିଛନ୍ତି, ପାଲା ଦେଖିଛନ୍ତି, ତାଙ୍କ ବର ଜଣକ ସାଥିରେ ଆସିଥିବେ। ତାଙ୍କୁ ଯଦି ଆମେ ଭଉଣୀ ବୋଲି ସମ୍ବୋଧନ କଲେ, ତାଙ୍କ ବର ଦିଅଟି ଆମର କଣ ହବ? ପିଇସା
ନାଇଁ, ଭେଣେଇ।
ନା ଭେଣେଇ?
ଭେଣେଇ ତ ସେଇ କଥା କହୁଛି, ଆଉ କେମିତି କଣ ହବ?
ହଁ।
ଏଠି ପାଲା ଭଲ ହଉଛି। ଯଦି ପାଲା ଭଲ ହଉଥିବ, ସକାଳେ କଥାବାର୍ତ୍ତାରେ ଯାହା କହ, ଏଇ ଯୋଉ ପଝାଟା ପଛରେ ଆଇଲେ ଶଳେ ପାଲା କରିଦେବେ।
ହଁ, ଶଳେ କରିବେ।
ରିକ୍ସା ସଭାପତି କଲେ ସେ ଆମର କଣ ହେବ?
ସେ ତ ଭେଣେଇ ହେଲେ।
ଆଉ ବାକି କଣ ସବୁ ନଗଦ ହଉନାହାନ୍ତି?
ହଁ।
ଏ ଝିଅର ଭିତରେ ମୁଁ ବିଶେଷ ଗଧ ହେଇ
ଗଧ ଘୋଡ଼ା ହେଇଯାଇଛି।
ହେଲା ବିଶେଷ ଖୁସି ହେଇ ନେ ଝିଅ, ତତେ ଏଇ ମାୟା ବନ୍ଧ ବାଟ ଦେଲି, ନେ। ଚାଲ ପିନ୍ଧିବୁ, ପିନ୍ଧି କହୁଛି।
ତୋ ରେଟ୍ ବଢିଲା।
ସାରେ,
ହୁଁ।
12 ହାତ ଲମ୍ବା ଲୁଗା ପାଉନି।
ହଁ।
ପାଉନି।
ଏ ପୁରସ୍କାର ଦେଇଛି ପାଇବ।
ତାକୁ ପଚାରୁନୁ।
ଏଇଟା ଟିକେ ଦେଖେଇ ଦିଅ।
ପାଇବ।
ହଁ।
ପାଇବ।
କାରଣ ମୁଁ ଆଡ଼େ ଆଣିବି। ଏଇଟା ବଳିବ।
କେନ୍ତା ବଳିବ?
ଢେର କହନି।
ଆହା।
ଶୁଣୁ।
ହଁ।
ଗାଧେଇ ଗଲା ବେଳେ ଲୁଗାକୁ ସାଙ୍ଗରେ ନବୁ, ପୋଖରୀ ହିଡ଼ରେ ଥୋଇବୁ, ପାଣିରେ ପଶିଲୁ,
ବାସ୍।
ହଁ।
ଯେତେବେଳେ ବଦଳିବାକୁ ଉପରକୁ ଉଠିବୁ, ଚଟ୍ କିନି ଲୁଗାଟାକୁ ଧରି ପକେଇବୁ।
ଧର ମୁଁ ଆଇବି।
ଲୋକକୁ ଆଗେ ଅନେଇବୁ।
ହଁ।
ଲୋକ କୁଆଡ଼େ ଆଉଛନ୍ତି ଚାରିପଟକୁ ଅନେଇବୁ।
ହଁ।
ଦେଖିବୁ ହଠାତ୍ ତୋ ଆଗ ଆଡୁ ଲୋକ ମାଡି ଆଇଲେ, ଚଟ କିନି ଆମର ଧରିକି ଠିଆ ହେଇପଡ଼ିବୁ, ହେଲା?
ହଁ। ଯଦି ପଛପଟୁ ଆସିଥିବେ?
ଯଦି ପଛପଟେ ଆସିବେ, ଚଟ କିନି ବୁଲେଇ ଦବୁ।
ହଁ, ଯଦି ଡାହାଣ ପଟୁ ଆସିଥିବେ?
ଏମିତି ବୁଲେଇ ଦବୁ।
ଯଦି ବାଁ ପଟୁ ଆସିଥିବେ?
ବୁଲେଇ ଦବୁ ତୁ।
ଯଦି ଏକାବେଳେ ଚାରିପଟୁ ଆସୁଥିବେ?
ଯେତେବେଳେ ଚାରିପଟୁ ଆସିବେ, ତୋର ଆଉ ଉପାୟ ନାହିଁ।
ହଁ।
ଖାଲି ମୁହଁରେ ପକେଇ ଦେଇକି ବସିଯିବୁ।